ବମ୍ ଆଣିଥିଲା, ଏପଟେ ଚେକ୍ କର ଆଉ ତୋତେ। ଏପଟେ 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 ଶଳା ବମ୍ ଆଣିଥିଲା। ଏଇ ଛୁଆଟା ବମ୍ ଆସିଛି। ଇଏ ହେଉଛି ମାନେ ଡ୍ରଗ୍ସ ବେପାରୀ ଗୋଟେ ହେଲା। ତ ଆଜି ଚେକିଂ ହବ, ବମ୍ ଅଛି ଗାଣ୍ଡି ଆଡ଼େ। ତ ଫାଇନାଲ୍ ଗାଇସ୍, ମତଲବ ଅଧଘଣ୍ଟେ ପରେ ଯୋଉଟା ଆମେ ଆସି ପହଞ୍ଚିଲୁ। ଏଟାର ଉପରେ ଯେଉଁ ସାଙ୍ଗ ସିଏ ପୁରା ଝିଲମିଲ ଝାକାସ ଝାକାସ ହେଲାଣି ତାର। କହୁଛି ନା କାହିଁକି ମୁଁ ଯାଉଛି ଘରକୁ। ହାଇ ୟାର, welcome my new vlog. ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି 7:30 ବେଳେ, କାହିଁକିନା ମତଲବ ଯିବାର ଅଛି ଆଜି ଗୋଟେ ସାଙ୍ଗକୁ ଆଣିବା ପାଇଁ। ସେଥିଲାଗି ଭାଇ ମସ୍ତ କଲ୍ କରି କଲ୍ କରି କଲ୍ କରି ମୋର ଦିମାଗ ଖରାପ କରିସାରିଲାଣି। ଦେଖିବା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ମସ୍ତ, କିନ୍ତୁ ଭାଇର ହାଲତ ଦେଖିବା ତ ପ୍ୟାଣ୍ଟର ଅବସ୍ଥା ନାହିଁ କି ସାର୍ଟର ଅବସ୍ଥା ନାହିଁ। ଯାହା ବି ହଉ ଭାଇ, ଗରିବ ଲୋକ ଯାହା ଅଛି ସେଥିରେ ଯିବା। ଫାଇନାଲ୍ ଗାଇସ୍, ସେଠି ଯାଇ ଦେଖା ହବା। ତାକୁ ନେଇକି ଆସିଲା ପରେ ଗୋଟେ କିଛି ଗୋଟେ ଖାଇବା, କାହିଁକିନା ଭୋକ ବହୁତ ହେଇଗଲାଣି। ମୁଁ ଜାଣିନି, ଆଗରେ ଖାଇଦେବ ତାପରେ ଯାଇ ଯିବି। ଫିଲହାଲ ଗାଇସ୍, ମସ୍ତ ଆମର ଦେଖନ୍ତୁ କେତେ କଷ୍ଟ କରି ଚାବି ପକଉଛି। ଏଇଟା ମୁଁ ଏଠି ହସି ହସି ଏଇଟା ଖାଉଛି। କାଲିଠୁ ଏଇଟା ଖୋଲିନି, ତାର ଅବସ୍ଥା ନାହିଁ। ଫାଇନାଲ ଗାଇସ୍, ତାକୁ ମତଲବ କହୁଛି ଗୋଟେ ଖା ବୋଲି, ସେ ଯେତେ ଯାଏଁ ପୁରା ମତଲବ ବିଜି ଯୋଉଟା ସେ ଖାଇବା ପାଇଁ ମତଲବ ଇଣ୍ଟରେଷ୍ଟ ହିଁ ନାହିଁ। ନଉନୁ ଗୋଟେ ଖା।
मस्त कभी मरेगा नहीं, दो दिन नहीं खाएगा ना, बच जाएगा।
बच जाएगा हाँ, तेरा मांडू है तो पप्पी दे देगा और क्या। ଗାଇସ୍ ୟାର, ଏତେ ସକାଳୁ ସକାଳୁ ଉଠିଛି, କିନ୍ତୁ ଏତେ ଏଇ ଟାଇମରେ
எவ்வளோ நாள் செஞ்சு இந்த
ମସେଇ ତମ ପଛପଟେ ଗୋଟେ ଗାଡ଼ି ଅଛି, ଏଇଟା କାନ ଚଲେଇବା ନଉନୁ, ଖାଉନୁ ଗୋଟେ। ତ ଗାଇସ୍, ସେ ନ ଖାଇଲେ ଆଷ୍ଟା ହେଲା, ମୁଁ ଏବେ ଖାଇଦେବି ଯାଉଛି। ତ ଗାଇସ୍, ମସ୍ତ ମାତ୍ର ଠିକ୍ ସେ ଦେଖିବା କ୍ରସ୍ କରିବା ଶିଖି ନାହିଁ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମେ ପହଞ୍ଚିଲୁ ଯୋଉଟାକି ମାଉଣ୍ଟରେ। ତ ଗାଇସ୍, ଏବେ ଯିବା, ମେଟ୍ରୋ ଟ୍ରେନ୍ରେ ବସି। ତ ତା ପୂର୍ବରୁ ଯୋଉଟାକି ଆମକୁ ଏପଟେ ପୁଣି ଯିବାକୁ ପଡ଼ିବ। ଏଣ୍ଡ ମସ୍ତ ଫୁଲ୍ ଟେନସନ୍ ଉପରେ ଅଛନ୍ତି। ତ ଗାଇସ୍, ମୁଁ କେତେ ସ୍ପିଡ଼ ଚାଲିଛି ଦେଖିଲା ବେଳକୁ ଚାଲିବନି ମସ୍ତ ଏଇଟା। ଆସିପାରୁନୁ କି?
Do not board the train
ଦେଖ କେତେ ସ୍ପିଡ଼ ଚାଲିପାରୁଛି। ଖସରା ହେଇଛି, ମୁଁ ପୁଣି ଚାଲିଛି କି? ମସ୍ତ ପୁରା ଭରେନ୍ ଲଗାଇଲା ଭଳିଆ ଦେଖାଯାଉଛି। କ'ଣ କଳା ଏତେ ସେକ୍ସି ତ କେମିତି ହେଲ, କୋଉ ପାଣିରେ ମୁହଁ ଘଷୁଥିଲ? ହାୟ ହାୟ, ନଡ଼ିଆ ପାଣି। ତୁ ବମ୍ ଆଣିଥିଲା, ଏପଟେ ଚେକ୍ କର ଆଉ ତୋତେ। ଏପଟେ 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 ଶଳା ବମ୍ ଆଣିଥିଲା। ଏଇ ଛୁଆଟା ବମ୍ ଆସିଛି। ଇଏ ହେଉଛି ମାନେ ଡ୍ରଗ୍ସ ବେପାରୀ ଗୋଟେ ହେଲା। ତ ଆଜି ଚେକିଂ ହବ, ବମ୍ ଅଛି ଗାଣ୍ଡି ଆଡ଼େ। ଗାଇସ୍, ମତଲବ ଟିକେଟ୍ କାଟିକି ତ ଭିତରୁ ପଳେଇ ଆସିଲୁ। ଇଣ୍ଡିଆର ଭାଇ ୟାର, ମାସ୍କ ଆଣିବା ଭୁଲି ଯାଇଛି। ସବୁ ଇୟାର ଦେଉଛୁ, କିଛି ଗୋଟେ ମନେ ପକେଇନି, ସବୁବେଳେ ତରତର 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 ତରତର।
ମୁଁ ତ ଆଣିଥିଲି।
ଆଉ ସେଇ ପା ମୁଁ ତୋତେ କହିଲି, ତୁ ଆଣି ସେଠୁ ଆଣିଲୁନୁ, ଏଣ୍ଡ ପୁଣି ମୋତେ ବି ଆଣିବାକୁ ଦେଲାନି। ଏମିତି ଗୋଟେ ଛୁଆ ଇଏ ସବୁବେଳେ ଗୋଟେ ଏ ଭାଇ ପଡ଼େଇଥାନ୍ତି ଏଥିରେ। ହଁ ରାଜାଜୀ, ଦେଖ କି ମନ ଦେଖେ। ତାହେଲେ ତୁ ଆରଥର ଆସିଲା ବେଳେ ସିଡ଼ିରେ ଆସିବୁ ହେଲା। ଆଉ କାହିଁ ଆଗକୁ ଆଇଲୁ? ମିଛଟାର ଏ ଭାଇ। ଆରେ ଏଠି ଟ୍ରେନ୍ଟା ମୁଁ ରଖି ଯାଇଥିଲି, ଟ୍ରେନ୍ ଚୋରି ହେଇଯାଇଛି ସାର୍। ଆବେ ଟ୍ରେନ୍ ଚୋରି ହେଲା, ତୁ କ'ଣ ମୋତେ କହିନା ଏତେ ଯାଏଁ? ଏତେ ବଡ଼ ଗୋଟେ ଏଇ ଟ୍ରେନ୍ ଚୋରି ହେଇଛି, କ'ଣ କହିପାରୁନୁ ତୁ? ହଁ।
ଚୋରି ହେଇଛୁ କହିଲି ଚକୁଡ଼ା ଛାଡ଼ି ଯାଇଥିଲା ନାହିଁ।
ଟ୍ରେନ୍ଟା ରଖି ଯାଇଥିଲେ ଦିନ ଆଜି କାଲି ଆସିଲେ ମନେ ଅଛି ନା? ରାତିରେ ଯୋଉ କହିଲୁ ନା 9ଟା ବେଳେ ମୋତେ କହିଲୁ ନା କାଲି ସକାଳେ ଯିବୁ, ମୁଁ ସେଇ ଟ୍ରେନ୍ଟା କହିନି ଏଇଠି ଥିବ ବୋଲି, ପଳେଇଛି। କ'ଣ କରିବା? ହଁ।
ଆଉ କାଇଁ କୁଆଡ଼େ ଗଲା?
ପଳେଇଛି ମାନେ ନେଇକି ଚୋରି କରିକି ନେଇକି ପଳେଇଛି।
ଯାଇ ତ ହଗି ଦେଇଛି।
ହଗି ଦେଇଛି। ଏ ତୁ ବା ମୁଁ ବା ଆସିଲା ସେ ଥିଲା ତ।
କାଇଁ ବିରକ୍ତ।
ମଶାଇ, ମୋ ଟ୍ରେନ୍ ଚୋରି କରୁଥିଲି ନା ତୁ? ଦେଖିଲୁ, ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କ ସହିତ କଥା କରି ଟ୍ରେନ୍ ରିଟର୍ନ କରି ଆଣିଲି। ଦେଖିପାରିଲା ନାହିଁ? ମୁଁ ଦେଖିଲୁ ମୋର ଭାଇରେ ଭାଇରେ ଅକାତ କେତେ। ତ ଭାଇ, ମୋ ଟ୍ରେନ୍ରେ ଏତିକି ଲୋକ ବସିବେ। ଗାଇସ୍, ଯୋଉଟାକି ଏବେ ଆମେ ଦୁଇ ଜଣ ବସିଲୁ ଟ୍ରେନ୍ରେ, ମେଟ୍ରୋ ଟ୍ରେନ୍ରେ। ତ ଗାଇସ୍, ଏବେ ଯୋଉଟାକି ଆଉ 2-3 ମିନିଟ୍ ଲାଗିବ ଯୋଉଟାକି ଆମକୁ ବାହାରିବାକୁ। ତ ଗାଇସ୍, ଅଧଘଣ୍ଟା ସଫର କେ ବାଦ ଯୋଉଟା ଆମେ ଆସି ଏବେ ପହଞ୍ଚିଲୁ। ତ ଗାଇସ୍, ଏବେ ଉପରୁ ଚଢ଼ି ଯିବାକୁ ପଡ଼ିବ। ଏ ଲୋକେ ଯା, ଲୋକେ ଲୋକେ ଯା, ଲୋକେ ଯା, ଲୋକେ ଯା, ଲୋକେ ଯା, ଲୋକେ ଯା। ବଢ଼ିଆ ହେଇଛି। ମଶାଇ ଆସିପାରୁନି, ମଶାଇ ରହିଲା ସେଠି। ମଶାଇ ଥା ଥା। ଏ ନୁବଡ଼ାଟା ଶଳା, ଏଟା ଉଲ୍ଟିଆ ଦେଖାଉଛି, କିଛି ଜାଣିନି ଏଟା ଛେଳିଟା। ଭଲସେ ଦେଖା, ଏପଟେ ହବନି ଆଉ, ଏପଟେ ଏପଟେ। ହଁ, ପଳେ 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 ପଳେ। ଏ ଭାଇ ୟାର, ମଶା ଏମିତି ଯଦି ଖବର, ତମେ ଯଦି ଗୋଟେ ଆମେରିକାରେ ଆଇଛ, ପଛପଟରେ ବୁଲେଟ୍ ରଖିଛ। ଫାଇନାଲ ଗାଇସ୍, ଯୋଉଟା ଆମେ ତ ଆସି ପହଞ୍ଚିଗଲେ, ଦେଖିପାରୁଥିବ ପୁରା ଷ୍ଟେସନ। ତ ଗାଇସ୍, ଏବେ ଯୋଉଟା ସେ ଛୁଆଟାକୁ ଦେଖିବା ଅଛି ନା ଶୋଇପଡ଼ିଲାଣି। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଆସି ପହଞ୍ଚିଲେ ଆମେ ସେଣ୍ଟ୍ରାଲ ମାଣ୍ଟୁରେ। ତ ଏବେ ଯୋଉଟା ଯିବା। ତ ଗାଇସ୍ ୟାର, ମସ୍ତ ମାଣ୍ଟୁ ତାର ଫୁଲ ତୁଳି ଯାଇଥିଲା। ମସ୍ତ ଫାଇନାଲ ଗାଇସ୍, ଯୋଉଟା ଏବେ ଆମେ ପହଞ୍ଚିଲୁ ଚାଲି ଚାଲି ପୁରା ରୁମ୍ରେ।
ଗାଇସ୍, ଆଙ୍କର ଯୋଉଟାକି ଆମର 20 ଟଙ୍କା ବଞ୍ଚେଇ ଦେଇଛି, ତାର ବି 20 ଟଙ୍କା ବଞ୍ଚେଇ ଦେଇଛି, ଜୁସ୍ ବି ଦେଇକି ଚାଲିଛୁ।
ଜୁସ୍ ବି ଦେଇ ଚାଲିଛି।
ଆଉ କ'ଣ, 20 ଟଙ୍କା ବଞ୍ଚିଲା, ସେଇ 20 ଟଙ୍କା ଜୁସ୍ ପିଇଦେଲୁ ବାସ୍। ଫାଇନାଲ ଗାଇସ୍, ଯୋଉଟା ଆମେ ଆସି ରୁମ୍ରେ ପହଞ୍ଚିଲୁ। ତ ଗାଇସ୍, ମସ୍ଟା ଦେଖିବା ତ ତା ପଛ ଆଡ଼େ ପାଣି ଫାଟିଗଲାଣି। ଫାଇନାଲ ଗାଇସ୍, ଯୋଉଟାକି ଏବେ ଟାଇମ୍ ହେଲାଣି ଆମର 11:30। ତ ସମସ୍ତେ ସବୁ ଯୋଉଟା ଫ୍ରେଶ୍ ଫ୍ରେଶ୍ ହେଇକି ଯିବେ। ତ ଇଏ ତାର ସବୁ କିଛି କାଢ଼ି ପକେଇଲାଣି, ସବୁ ତାର ସଜେଇବ କୋଉଠି ଗୋଟେ। ଦେଖିବା ତ ତା ଷ୍ଟାଟସ୍ ଦେଖ, ଟାଟୁ ଦେଖ। ଏଠିକି ଏବେ ହସି ଦଉଛି ଆଉ।
ଏତିକି ଅଛି ଜମି ଆଉ।
ତ ଗାଇସ୍, ଚାଲନ୍ତୁ, ଏବେ ଯୋଉଟାକି ଆମକୁ ମିଳିଛି 4 ଲକ୍ଷ ଟଙ୍କା।
4 ଲକ୍ଷ।
ତ ଏଇ 4 ଲକ୍ଷ ଟଙ୍କା ନେଇକି ଯା, ଚାରିଟା ବିରିୟାନୀ ଧରିକି ଆସିବା ଆଉ।
ଆଚ୍ଛା।
ୟା ଭିତରେ ତିନିଟା ବିରିୟାନୀ ଅଣା ହେଇଛି, କିନ୍ତୁ ତା ଦେହରେ ଗୋଟେ ଯୋଉଟା ଲେଗ୍ ପିସ୍ ନାହିଁ, କାହିଁକିନା ସେଇଟା ତାକୁ ଦିଆହବ।
ମୋର କଳିଜା ଡାର୍ଲିଂ।
ଦେଖିବା, ଆଙ୍ଗୁଳି ଗୋଳେଇ ଦେଖେ, ଆଙ୍ଗୁଳି ଗୋଳେଇ ଦେଖୁନୁ ଅଛି। ତ ଫାଇନାଲ ଗାଇସ୍, ଯୋଉଟା କି ଟାଇମ୍ ହେଲାଣି ଗୋଟେ। ତ ଗାଇସ୍, ଏବେ ଯୋଉଟା ମୋ ସହିତ ତାର ଯିବ ଡ୍ୟୁଟି, ଇଏ ସୁନୁ ତାର ଏବେ ଯୋଉଟା କି ତାର ରେଷ୍ଟ କରିବ, କାହିଁକିନା ମତଲବ 2 ଦିନ ହେଲାଣି ମୋର ଟ୍ରେନରେ ଯୋଉ ଟ୍ରାଭେଲ୍ ପୁରା ସେ ଥକାରେ। ତ ସିଏ ଏବେ ଶୋଇଛ। ମୁଁ ଯୋଉଟାକି ଏବେ ଯିବି ସେପଟେ, କାହିଁକିନା ଦିଦି ଯଦି ଆସିବେ ତାଙ୍କର ପୁଣି କ'ଣ କ'ଣ ଦରକାର ହବ, ସଉଦା ଫଉଦା ଅଣା ହବ।
ମୋବାଇଲ ଦେ। हाँ, चल चल, अपने बाप को मसीहा चल।
ତ ଫାଇନାଲ ଚାଲନ୍ତୁ ଯିବା ପାଇଁ। ଫାଇନାଲ ଗାଇସ୍, ଯୋଉଟାକି ଏବେ ମତେ ଯିବି ମଞ୍ଜା ଆଉ କୋବି ଫୋବି ଦରକାର ହବ, ନେଇକି ଆସିବି। ମସରୁମ୍ ବି ନାହିଁ, ମସରୁମ୍ ବି ଆଣିବି। ଏଟାରେ ଗାଡ଼ିରେ ବି ଏତେ ତେଲ ନାହିଁ, ଗାଡ଼ିରେ ବି ତେଲ ପକା ହବ। ଏଟାରେ ଭାଇ ଏପଟରେ କ୍ୟାଲେଣ୍ଡର ମେଞ୍ଚ ଗୋଟେ ଦେଇ ଦେଇଛନ୍ତି, ୟା ଭିତରେ ରଖିବି। ତ ଫାଇନାଲ ଚାବି ଖୋଲିବା। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମତଲବ ଗାଡ଼ି ହେଇଗଲାଣି 3 ଦିନ ହେଲାଣି, ଯୋଉଟାକି ଛୁଆଁ ବି ହଉନି। ତ କେତେଟା କିକ୍ରେ ଷ୍ଟାର୍ଟ ହେଉଛି ଦେଖିବା। ତ ଗାଇସ୍, ତିନିଟା କିକ୍ରେ ହିଁ ଷ୍ଟାର୍ଟ ହେଇଗଲା। ତ ଫାଇନାଲ ଏବେ ଯୋଉଟା ଯିବା ପଛଆଡ଼େ ଗୋଟେ ଟ୍ରେନ୍ ନଗେଇ ଦେଇକି ଯାଇ ତେଲ ଫେଲ ଯାହା ଦରକାର ହବ ନେଇକି। ଫିଲହାଲ ଗାଇସ୍, ଯୋଉଟା ଗାଡ଼ିରେ ଆମର ତେଲ ଥିଲାନି, ତ ଗାଡ଼ିରେ ଏବେ ତେଲ ପକେଇଦେଲେ। ତ ଫିଲହାଲ ଗାଇସ୍, ଟାଇମ୍ ହେଲାଣି ଯୋଉଟାକି 4ଟା। ତ ଗାଇସ୍ ୟାର ମତଲବ ସେଠୁ ଆସିକି ଡାଇରେକ୍ଟ ହିଁ ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ତ ଗାଇସ୍, ଯୋଉଟାକି କାଲି ରାତିର ନିଦ ଯୋଉଟା ନିହାତି ଶୋଇବା ଲାଗୁଥିଲା, ସେଥିଲାଗି ଯୋଉଟା ଶୋଇ ପଡ଼ିଲି। ତାପରେ ଏବେ ଯୋଉଟା ଯାଇ ଟିକେ ଭଲ ଲାଗୁଛି, ରିଲାକ୍ସ ଟିକେ ଲାଗୁଛି ଜଷ୍ଟ, କାହିଁକିନା ଗୋଟେ ଘଣ୍ଟାର ନିଦ ହିଁ ଯୋଉଟା ମୁଁ ପୁରା କରିଛି, ବେଶୀ ନୁହଁ, ଗୋଟେ ଦେଢ଼ ଘଣ୍ଟା ନିଦ ହିଁ ଫୁଲ୍ ପୁରା କରିଛି। ଆହୁରି ବି ବହୁତ ନିଦ ଅଛି, ତଥାପି ଯୋଉଟାକି ଟାଇମ୍ ହେଇଯିବ ମୁଁ ଉଠି ପଡ଼ିଲି, ନହେଲେ ବି ଶୋଇଥାନ୍ତି। ଓକେ, ତ ଫାଇନାଲ୍ ଚାଲନ୍ତୁ, ଯୋଉଟା ଏବେ ଯିବା ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ଯୋଉଟାକି ତା କିଛି କରିବା। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଲାଣି ଆମର ଏବେ 8ଟା। ତ ଗାଇସ୍, ସେଠି ଖାଇନଥିଲି, ଯୋଉଟା ଖାଇଥିଲି କେତେବେଳେ ଯୋଉ ବିରିୟାନୀ ଖାଇଥିଲି ତାଙ୍କ ସହିତ। ଭାଇ ସେ ତ ତାଙ୍କର ମତେ ତା ଦୋକାନରେ କିଛି ଖାଇଦେଇ, ତ ଏଇଟା ମୋତେ ତ ଭାଇ ବହୁତ ଜୋରସେ ଭୋକ ଲାଗିଲାଣି, ସେଥିଲାଗି ଯୋଉଟାକି ମୁଁ ଏବେ ଖାଉଛି। ଦେଖିବା ତ ବାସ୍ ଚାଉମିନ ଖାଇଦେଉଛି। ତ ୟାର କ'ଣ କରିବି, ଗୋଟେ ତେଲ ଫେଲ ପକେଇ ନାହିଁ କି ଆଜି ଅର୍ଡ଼ର କିଛି ପକେଇ ନାହିଁ, ବାସ୍ ଏମିତି ନର୍ମାଲ ଆଣ୍ଡ ସୁପ୍। ତ ଫାଇନାଲ୍ ଗାଇସ୍ ଖାଇଦେବା, ତାପରେ ଯୋଉଟା ରାତିରେ କ'ଣ ହେବ ଯୋଉଟା ମୁଁ ଜାଣିନାହିଁ, ମୋତେ ଆସିଲା ପରେ ଜଣାପଡ଼ିବ କ'ଣ ଖାଇବୁ ନାହିଁ। ଫିଲହାଲ ଗାଇସ୍, ଯୋଉଟାକି ଏବେ ତ ଆମର ଖାଇବା ସରିଲା। ଫିଲହାଲ ଗାଇସ୍, ଆଉ ଥରେ ମୁଁ ନେଇ ପଳେଇ ଆସିଲି, ୟାର ବହୁତ ଜୋରସେ ଭୋକ ଲାଗୁଥିଲା ୟାର। ତ ଫିଲହାଲ ଗାଇସ୍, ଯୋଉଟାକି ମତଲବ ମୁଁ ଏବେ ଆସିଛି ମୋ ଫ୍ରେଣ୍ଡଙ୍କ ରୁମ୍କୁ। ତ ଗାଇସ୍, ଯିବା ପ୍ରଥମେ ଭାଇ ୟାର ଆମର। ତ ଗାଇସ୍, ଫାଇନାଲି ଦେଖିବା ତ।
ହେଇ, ମୁଁ ବିଛେଇ ଦିଏ। ଏ ହେ ହେ, ଚନି ଚନି ଚନି।
ହାଏ।
ହେଇ, ଖାଇଦେ ଖାଇଦେ।
ତ ଗାଇସ୍, ଦେଖିବାର ତ ଇଏ ଏଠି ପୁରା କଷ୍ଟ୍ୟୁମ୍ ଖେଳ ଇରେ ବାପ, ପୁରା ଜିମ୍ ଜିମ୍ ଚିକାସ ଚିକାସ ଭାଇ ୟାର, ପୁରା ମତଲବ ଫ୍ରି ଫାୟାର ଲେଜେଣ୍ଡ is hair in everything is. ଫିଲହାଲ ଗାଇସ୍, ସିଏ ତ ଦି ଜଣ ତାଙ୍କର ମତଲବ ଖାଇ ଦେଇ ସାରିଛନ୍ତି।
ରୁମର ଚୋରି କରତେ ଆସିବନି ହେଲା। ରୁମର ଦିଟା ମୋବାଇଲ ଥିଲା, ଏବେ ତିନିଟା ହେଲା। ଚୋରି କରତେ ଆସିବନି।
ମୋ କତିରେ ମୋବାଇଲ ନାହିଁ।
ତାର ଗୋଟେ ଡିସପ୍ଲେ ପଳେଇଛି ନା।
ଏ ଡିସପ୍ଲେ ପଡ଼ିଲାଣି।
ତୁ ଯଦି ମୋବାଇଲ ଖୋଲି ଖୋଲି ତୋ ମୋବାଇଲ କହୁଥିଲି।
ଏଇ ହଉ ଆଉ ଠିକ ଅଛି ଆଉ। ତ ଗାଇସ୍, ଭଲ ଭଲ ଆଇଡ଼ିଆଟା ଦେଇଥିଲା ୟାର। ମସ୍ତ ମସ୍ତ, hands up, hands up, hands up, hands up. ଟିକେ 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 ଧନ୍ୟବାଦ କହ, ହ୍ୟାଣ୍ଡସ୍ ଅପ୍।
ଆଟେ ତ ଦିଟା।
ଏଇଠି ତ ଗାଇସ୍ ୟାର ବହୁତ ଭଲ କଥା କଲା। ତ ଏ ତାରି ମୋବାଇଲ ହିଁ ଚୋରି କରି ନେଇଯା, ବଢ଼ିଆ, କାହିଁକିନା ତା ମୋବାଇଲ ଡିସପ୍ଲେ କ୍ୱାଲିଟି ଭଲ। ହଁ ନା ମସ୍ତ ଭାଇ? ଆଉ କ'ଣ?
ମୋବାଇଲ କିସ୍ତି ସୁଧି ସରିନି, ଆହୁରି ବଢିଛି ଗୋଟେ ମାସ।
କଭର ବା ଛିଣ୍ଡିଗଲାଣି, ଆଉ କ'ଣ ହବ? ତ ଫିଲହାଲ ଗାଇସ୍ ଚାଲନ୍ତୁ ୟାର, ତାଙ୍କର ତ ମତଲବ ସିଏ ସେପଟେ ଧଦାଡ଼ ଧଦାଡ଼ ଫଟ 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 କରୁଛନ୍ତି। ତ ଗାଇସ୍, ମୁଁ ଏବେ ଖାଇଦଉଛି, କାହିଁକିନା ମତଲବ ସିଏ ସବୁ ଖାଇସାରିଛନ୍ତି। ମୁଁ ଥରେ ଖାଇଥିଲି, ମୋ ପେଟରେ ପୁଣି ସରିଗଲାଣି, ଖାଇଦିନ। ତ ଫିଲହାଲ ଗାଇସ୍, ଯୋଉଟାକି ଆମେ ଆସିକି ରୁମ୍ରେ ପହଞ୍ଚିଲେ, ହେଇଗଲା ଯୋଉଟାକି 12:30। ତ ଗାଇସ୍, ଆମେ ଆସିକି ଭିଡ଼ିଓ ଏଡ଼ିଟିଂ କରିକି ତ ଏବେ ଯୋଉଟାକି ଗୋଟେ ହେଇଗଲାଣି। ତ ଗାଇସ୍, ଭିଡ଼ିଓ ବି ଏଡ଼ିଟିଂ ସରିଯାଇଛି ୟାର। ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି, କାହିଁକିନା ମତଲବ କାଲି ସକାଳେ ଜଲ୍ଦି ଉଠିବାର ଅଛି। ଉଠିକି ଯୋଉଟାକି ଆମେ ଗୋଟେ ଯିବୁ, ଗୋଟେ ବିଚ୍ ଯିବାର ଅଛି ୟାର। ସେଠି ପୁଣି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯିବାକୁ, ଯୋଉଟାକି ମୁଁ ଯାଇନାହିଁ ସେଠି ବି। ତ ଗାଇସ୍ ୟାର, ଆଜି ଯୋଉଟା ସେଇଟା ଜଲ୍ଦି ଶୋଇବାକୁ ପଡ଼ିବ। ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତମେ ଟିକେ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସି ତ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night.
ସାର୍, ମୁଁ ବି କହିଲି ମୁଁ ମଝିରେ ଯେଉଁ ଫାଙ୍କାଟା ଅଛି ଶୋଇବି ବୋଲି। ମନଷ୍ଟର କହିଲା, ଏ ଯା ପଳା, ମୋ ରୁମ୍ରେ ରହନି। ବୁଡ଼େଇଲା ଭିତରେ ମୁଁ ଆଉ କ'ଣ କରିବି?
କାଇଁ ରହିବ ବାଳା, ମୁଣା ଖାଇକି ଆସି ଖାଲି ପାରୁଛି ଶଳା।
ମୁଳା ଖାଇଲେ।
ପାଳ ଖାଇ ଖାଇ ଦେଇଛି, ହଗି ହୁଏନି ଏର ବାଥରୁମରେ ଛେଳି।
ପାଳ ଉଠନ୍ତି।